ରାଜଧାନୀରୁ ଆନ୍ତଃରାଜ୍ୟ ଗାଡ଼ି ଲୁଟେରା ଗିରଫ। କାର ଚୋରା ରାକେଟ୍ ଠାବ ହୋଇଛି। ଗ୍ୟାଙ୍ଗର ଜଣେ ସଦସ୍ୟଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ଦୁଇଟି କାର୍ ଜବତ ହୋଇଛି। ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଗିରଫ କରିଛି ପୋଲିସ। ମଧ୍ୟପ୍ରଦେଶରୁ ଚୋରା ଗାଡ଼ି ଆଣି ଭୁବନେଶ୍ୱରରେ ବିକ୍ରି କରୁଥିବା ସୂଚନା ମିଳିଛି।
बताएगा, मैं नहीं बता पाऊँ। जो आदमी बेचने आया था, जो वहाँ पर फंसा है, वो मुझे ला के दिया।
ତାଙ୍କର ଯେଉଁମାନେ ଚୋରି କରୁଥିଲେ ସେମାନେ ହେଉଛନ୍ତି ମଧ୍ୟପ୍ରଦେଶର ଲୋକ। ଏମାନେ ଏଠି ଏ ଯେଉଁ ଲୋକକୁ ଆମେ ଡିଟେନ୍ କରିଛୁ ଅବଦୁଲ ସକୁର, ସେ ଏଠି ସବୁ ଡିସ୍ପୋଜ୍ କରୁଥିଲେ ତାଙ୍କର ଚୋରି ଗାଡ଼ି। ଆଉ ଯାହା ଏବେ ଆମର ଇନଭେଷ୍ଟିଗେସନ ଜଣାପଡ଼ିଛି, ମାନେ ଇଏ ଯେଉଁ ଅବଦୁଲ ସକୁର ଅଛନ୍ତି ସେ ବିଭିନ୍ନ ଫାଇନାନ୍ସ କମ୍ପାନୀର ସ୍କ୍ରାପ୍ ଗାଡ଼ିକୁ ଆଣି ସ୍କ୍ରାପ୍ ଗାଡ଼ିକୁ ସ୍କ୍ରାପ୍ରେ ବିକ୍ରି କରିଦେଲା ପରେ ତାର ରେଜିଷ୍ଟ୍ରେସନ ନମ୍ବର ସେଇ ଚୋରା ଗାଡ଼ିମାନଙ୍କରେ ବ୍ୟବହାର କରୁଥିଲା ଆଉ ମାର୍କେଟରେ ବିକ୍ରି କରିଛି। ଆମ ପାଖରେ ଡିଟେଲ୍ ଇନଫର୍ମେସନ୍ ନାହିଁ ଆକ୍ଚୁଆଲି ମଧ୍ୟପ୍ରଦେଶରୁ କେତେଟା ଗାଡ଼ି ଚୋରି ହେଇଛି। ମଧ୍ୟପ୍ରଦେଶ ପୋଲିସ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ, ସେମାନେ ବି ଆଜି ଆସିକି ପହଞ୍ଚିଯିବେ। ତାପରେ ଡିଟେଲ୍ ଜଣାପଡ଼ିବ ଆକ୍ଚୁଆଲି କେତେଟା ଗାଡ଼ି ସେଠି ଚୋରି ହେଇଛି ଆଉ ଭୁବନେଶ୍ୱରରେ କେତେ ଗାଡ଼ି ବିକ୍ରି ହେଇଛି।